ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ମହାନ ବିପ୍ଳବୀ ଧରଣୀଧର ନାଏକଙ୍କ ଆଜି 58ତମ ଜନ୍ମ ଜୟନ୍ତୀ। ଦେଶର ସ୍ୱାଧୀନତା ସହ ଜନଜାତିଙ୍କ ଅଧିକାରର ସୁରକ୍ଷା ଓ କଲ୍ୟାଣ ପାଇଁ ତାଙ୍କର ସଂଗ୍ରାମ ସର୍ବଦା ସ୍ମରଣୀୟ। ଏହି ପରିପ୍ରେକ୍ଷୀରେ ବିପ୍ଳବୀ ଧରଣୀଧର କମିଟି ଯୋଡ଼ା ଆନୁକୂଲ୍ୟରେ ଯୋଡ଼ା ବସ୍ତିଠାରେ ଧରଣୀଧର ଭୂୟାଁଙ୍କ 158ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ବିପ୍ଳବୀ ଧରଣୀଧର କମିଟି ସଦସ୍ୟଙ୍କ ନେତୃତ୍ୱରେ ଯୋଡ଼ା ଓ ଆଖପାଖ ଅଞ୍ଚଳର ଶତାଧିକ ଭୂୟାଁ ସମ୍ପ୍ରଦାୟର ପୁରୁଷ ଓ ମହିଳା ଗୁରୁବାର ପୂର୍ବାହ୍ନରେ ଏହି ଉତ୍ସବରେ ସାମିଲ ହୋଇଥିଲେ। ଏହି ଅବସରରେ ସ୍ଥାନୀୟ ନେତୃବର୍ଗ ସମୂହ ବିପ୍ଳବୀ ବୀରଙ୍କ ଭୂୟାଁ ବସ୍ତିସ୍ଥିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ତିଳ ତର୍ପଣ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏହି ଅବସରରେ ଯୋଡ଼ା ବସ୍ତିସ୍ଥିତ ଧରଣୀଧରଙ୍କ ପ୍ରତିମୂର୍ତ୍ତି ସନ୍ନିକଟରେ ଆୟୋଜିତ ସ୍ମୃତିଚାରଣ ସଭାରେ ବିପ୍ଳବୀ ଧରଣୀଧର ନାୟକଙ୍କ ସଂଗ୍ରାମ ଜୀବନୀ ଓ ବୈପ୍ଳବିକ ଦର୍ଶନ ସମ୍ବନ୍ଧିତ ସ୍ମୃତିଚାରଣା କରାଯାଇଥିଲା। ସାମ୍ପ୍ରତିକ ସମୟରେ ବିପ୍ଳବୀ ଧରଣୀଧରଙ୍କ ଜୀବନାଦର୍ଶ ଯୁବପିଢ଼ି ପାଇଁ ପ୍ରେରଣାର ଉତ୍ସ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ଯୋଡ଼ା ପୌରପାଳିକା ଅଧ୍ୟକ୍ଷ ଡାକ୍ତର ଜଗଦୀଶ ପ୍ରସାଦ ସାହୁ, ଉପାଧ୍ୟକ୍ଷ ସନ୍ଧ୍ୟାରାଣୀ ପାତ୍ର, 8 ନମ୍ବର ୱାର୍ଡ କାଉନସିଲର ଜୟରାମ ନାୟକ, ପୌରପାଳିକା ନିର୍ବାହୀ ଅଧିକାରୀ ବିଚିତ୍ରାନନ୍ଦ ନାୟକଙ୍କ ସମେତ ଟାଟା ଷ୍ଟିଲ୍ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଯୋଗଦେଇ ବିପ୍ଳବୀ ଧରଣୀଧରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କେଉଁଝର ଯୋଡ଼ାରୁ ମନୀନ୍ଦ୍ର ସୁନ୍ଦର ବାରିକଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।